Welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଫ୍ୟାମିଲି ମିଶିକି ଯାଉଛୁ ଭଞ୍ଜନଗର ପାର୍କ ବୁଲିବା ପାଇଁ। ସମସ୍ତେ କହୁଛନ୍ତି ସେ ପାର୍କଟା ବହୁତ ହି ସୁନ୍ଦର ହେଇଛି। ତାର ଗୋଟେ ନାଇଟ୍ରେ ତାର ଲାଇଟିଂ ଶୋ ହେଉଛି, ତ ଆମେ ସେଇ ଲାଇଟିଂ ଶୋ ଯାଇ ଦେଖିକି ଆମେ ଆସିବୁ। ଆଉ ତ ସମସ୍ତେ ଆମେ ଫ୍ୟାମିଲି ରେଡ଼ି ହେଇସାରିଲୁଣୁ, ଏବେ ବାସ୍ ଖାଲି ଆମେ ଯିବୁ। ଆଉ ଭାଇ ବି ଡାକିଲାଣି, ବହୁତ ହି ଲେଟ୍ ହେଇଗଲାଣି, ତ ମୁଁ ଯାଉଛି, ଚାଲନ୍ତୁ। ଅଜା ଆଈ ଆମର। ଇଏ ହେଉଛନ୍ତି ଆମ ଅଜା ଆଉ ଉପରେ ଆମ ଆଈ। ଆମେ ଚାଲିଲୁ। ଆଗକୁ। କେତେ ଛେଳି! ପାର୍କ ପାଖରେ ପହଞ୍ଚି ଯାଇଛୁ। ସେଇ ଦେଖନ୍ତୁ ପାର୍କର ଗେଟ୍, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ମାନେ 4ଟାରେ ଗେଟ୍ଟା ଖୋଲିବ, ତ ଅବିକା 3ଟା 45 ହେଇଛି। 4ଟା ପରେ ଖୋଲିଲେ ଆମେ ଭିତରକୁ ଯିବୁ।
ହିରଣ୍ୟ।
ଆମେ ଭିତରକୁ ଆସିଲୁ। ବାহ! ମସ୍ତ ଦେଖାଯାଉଛି ପୁରା। ୱାଓ!
ଇଆଡ଼େ କୁଆଡ଼େ ଏପଟେ ଅଲଗା ଏପଟେ ଆସିକି ଏଇପଟେ ଯାଉଛନ୍ତି ଉପରକୁ କୁଆଡ଼େ ଆମେ ଜାଣିନୁ। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଭଞ୍ଜନଗର ପାର୍କ। ଏଇଟା ଗୋଟେ ଘାଇ ଟାଇପ୍ର, ବହୁତ ଗଭୀର ଏଇଟା ସବୁଠୁ। କେତେ ବଡ଼ ଲମ୍ବା ପୁରା ଦୂର ଖଣ୍ଡ ଅଛି। ଏଇ ତଳଟା ପୁରା ପାର୍କ, ମାନେ ଏଇଟା ଗୋଟେ ଘାଇଟା, ଏଇଟା ନଈଟା ନା ଏପଟେ, ଏଇଟା ଘାଇଟା ମାନେ ବନ୍ଧ, ନଈର ବନ୍ଧ ଏଇଟା। ଆଉ ଏପଟା ପାର୍କ, ଏଇଟା ଏପଟ ସାଇଡ଼ଟା। ବହୁତ ବଢ଼ିଆ ପାର୍କ। ଅବିକା ଆମେ ଯାଉଛୁ ଉପରକୁ। କ'ଣ ଥିବ ଉପରେ? ହଁ, ମାତ୍ର ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି ପାର୍କଟା। ମାନେ ଆମ କଟକରେ ବି ଏମିତି ପାର୍କ ନଥିବ, ମାନେ ଯେମିତି ଏଠି ଅଛି ଭଞ୍ଜନଗରରେ। ଆମେ ଯାଉଛୁ ଉପରକୁ। ହଉନି। ଆମେ ଚାଲୁ ଉପରୁ, ଦେଖିବା କ'ଣ ଅଛି ଉପରେ। ବାପରେ, ଏଇଟା କ'ଣ ଗୋଟେ ସାମ୍ନାରେ ଅଛି ନା, ଦେଖାଯାଉଛି ଟିକେ ଟିକେ। ଆରେ ଭାଇ, ମହାଦେବ।
ଏଇଟା କ'ଣ?
ଖଣ୍ଡ ଅଛି। ଆରେ ଭାଇ, କ'ଣ ଇଏ ଭାଇ, କେତେ ସୁନ୍ଦର, ମାନେ ବିଶ୍ୱାସ କରି ହଉନି। ଭାଇ। ଆରେ ବାପରେ, ସେପଟେ ମନ୍ଦିର ଅଛି ଆଉ ଗୋଟେ। ଆଚ୍ଛା, ଏଇଟା ଛୋଟ ମନ୍ଦିର।
ହଁ ରେ।
ବଢ଼ିଆ ଦେଖାଯାଉଛି।
ବାପରେ, ବହୁତ ବଢ଼ିଆ ଦେଖାଯାଉଛି। ଚ୍ୟାନେଲ ଆର ହେଲେ ବ୍ଲଗ୍ କରିବି ମୁଁ।
ମୋ ଦେହ ଭଲ ନାହିଁ ନା, ସେଥିପାଇଁ।
କ'ଣ ହେଇଛି? ଥଣ୍ଡା ନା ଝାଡ଼ା?
ଏଇ ଜ୍ୱର ହେଇଛି।
ଆରେ ଭାଇ, ମାନେ ଯେତେ ଆଗକୁ ଯାଉଛୁ ସେତେ ଭଲ ଭଲ ନୂଆ ନୂଆ ଜିନିଷ ଦେଖିବାକୁ ପାଉଛୁ ଆମେ ସବୁ।
ଏଇଠି ଲାଇଟ୍ ଲାଗିଛି।
ଆରେ ବାପରେ!
ମସ୍ତ ହେଇଛି ରେ। ପାଣିରେ ପୁରା
ମାନେ ବିଶ୍ୱାସ କର ଭାଇମାନେ, ଏତେ ସୁନ୍ଦର ପାର୍କ ମୁଁ କେବେ କଟକରେ କି ଭୁବନେଶ୍ୱରରେ ଦେଖିନି ଏତ କଥା। ମାନେ ପାର୍କଠୁ ଏଇଟା ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବୁଲାବୁଲି ସରିଲା ଏଠି, ମାନେ ଏଇ ଉପରଟା ସରିଲା, ଆଉ ଏଇଟା ତଳକୁ ଯିବୁ। ଆଉ ଏଠି ବାହାଘର ବି, ମାନେ ମ୍ୟାରେଜ୍ ବି ହେଉଛି ଏଠି, ଦେଖନ୍ତୁ।
ଲାଇଟିଂ ସବୁ ଏଇଟା କଣ?
ଆଉ ଏ ସୋନା ଆଉ ପିଲି ଯିବେ ଖସିବା ପାଇଁ। କିଏ ଗୋଟେ ଅଟକିଗଲା। ଆରେ, ଅଟକିଗଲା କିଏ? ବାବା ଆସିଲେ ପରେ। ମମି ଆସେ। ପୁରା ସ୍ପିଡ୍ ରହିଛି।
ଆରେ ବାପରେ! ଚାଲ ଚାଲ। ଅବିକା ଆମେ ଟ୍ରେନରେ ବସିଛୁ। ଅବିକା ଆମର ବୁଲାବୁଲି ସବୁ ସରିଲା ଏକା। ଅବିକା ଆମେ ଯାଉଛୁ ଘରକୁ। ବହୁତ ବୁଲାବୁଲି ହେଇଗଲା ଆଜି। ମାନେ କହିବାକୁ ଗଲେ ଫୁଲ୍ ବି ବୁଲି ହେଇନି ଏପର୍ଯ୍ୟନ୍ତ। ମାନେ ଏତେ ବଡ଼ ପାର୍କଟା, ବହୁତ ବଡ଼ ପାର୍କ ଅଛି।
ଆମେ ଯାଉଛୁ ଘରକୁ। ଆଉ ବୁଲାବୁଲି କରି ଗୋଡ଼ ହାତ ବି କାଟିଲାଣି, ଭୋକ ବି ଲାଗିଲାଣି। ଆଉ ଯାଉଛୁ ଭାରି ଘରକୁ, କଣ ଖାଇଦେଇକି ପଳେଇବୁ। ଆମେ ଖାଉଛୁ ଲେମନ୍ ଟି। ଆସି ଆମେ ଘରେ ପହଞ୍ଚିଲୁ। ଆଉ ଘରକୁ ଆସୁ ଆସୁ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ମୋତେ ବହୁତ ହି ଟାୟାର୍ଡ଼ ଲାଗିଲା, ତ ଗୋଡ଼ ହାତ ଧୁଆଧୁଇ କରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ ନେଇକି ମୁଁ ବ୍ଲଗ୍ର ଏଣ୍ଡଟା କଲି। ତ ଆପଣମାନେ ତ ଦେଖିଲେ, ଭଞ୍ଜନଗର ପାର୍କଟା ବହୁତ ହି ବଢ଼ିଆ ହେଇଥିଲା। ଆଉ ତା'ର ଲାଇଟିଂ ଶୋଟା ହେଇଥାନ୍ତା ଯେ, ସେଇଟା ତା'ର ମାନେ ଟାଇମିଂ ତା'ର ଟିକେ ଲେଟ୍ ହୁଏ। ଆଉ ପୁଣି କ'ଣ ଖରାପ ଥିଲା ନା କ'ଣ କହୁଥିଲେ ତ, ବାସ୍ ଆମେ ଦେଖିପାରିଲୁନି ଲାଇଟିଂ ଶୋଟା। ତା ପାଇଁ ଆମେ ଯାଇକି ଦେଖିବା ପାଇଁ କେମିତି କ'ଣ ଲାଇଟିଂ ଶୋଟା ହେଉଛି, ସେଇଟା ବି ବହୁତ ଭଲ ଲାଗେ କୁଆଡ଼େ। ତ ଆମେ ଦେଖିପାରିଲୁନି, ନେକ୍ସଟ ଟାଇମ୍ ଦେଖିବୁ। ଆଉ ସେଇଟା ମାନେ କହିବାକୁ ଗଲେ ସେଇଟା ପାର୍କ ନୁହେଁ, ସେଇଟା ତ ସବୁ ମାନେ ସେ ଭିତରେ ମନ୍ଦିର ଅଛି, ପୁଣି ବୋଟିଂ କରିବାକୁ ଅଛି, ପୁଣି ଯେମିତି ବାଲିଯାତ୍ରାରେ ସବୁ ପଡ଼େ ଖେଳ ଖେଳ ଗୁଡ଼ାକ, ସେମିତି ସବୁ ମାନେ ସବୁ ମିକ୍ସ ହେଇକି ଅଛି। ସବୁ କିଛି ଅଛି ସେ ଭିତରେ, ଯାହା ବି ଖୋଜି ଚାହିଁବେ ସବୁ କିଛି ସେ ଭିତରେ ଅଛି। ବହୁତ ହି ବଢ଼ିଆ ଲାଗିଲା ସେ ଜାଗାଟା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।